ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ଗରିବ ଏବଂ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଆଦର୍ଶ ଶିକ୍ଷକ। ତେବେ ରଜକୁ ନେଇ ସାରା ଓଡ଼ିଶା ମଉଜ କରୁଥିବା ବେଳେ ଗାଁ ବସ୍ତିର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ନିଆରା ପ୍ରୟାସ କରିଛନ୍ତି। ସେ ନିଜେ ପିଲାଙ୍କ ଗହଣରେ ଉପସ୍ଥିତ ରହି ନାନା ପ୍ରକାରର ପ୍ରତିଯୋଗିତା କରିବା ସହିତ ବିଭିନ୍ନ ଖେଳକୁଦ କରାଇଛନ୍ତି। ଆଉ ସେହି ଖେଳକୁ ଆଧାର କରି ପିଲାଙ୍କୁ ଉପହାର ସହିତ ମିଠା ଓ ସ୍ୱତନ୍ତ୍ର ପୋଡ଼ପିଠା ଦେବା ସହ ବିଭିନ୍ନ ନୃତ୍ୟଗୀତ ପ୍ରତିଯୋଗିତା ମଧ୍ୟ କରିଛନ୍ତି, ଯେଉଁଥିରେ ପିଲାମାନଙ୍କ ମନରେ ଖୁସି ଆଉ ଓଠରେ ହସ ଫୁଟି ଉଠିଛି।
ମୋର ବର୍ଣ୍ଣବୋଧ ପାଠଶାଳା ତରଫରୁ ଆମେ ଆଜି ରଜ ବନେଇଲୁ, ନାଚିଲୁ, ଗାଇଲୁ ଏବଂ ଦୋଳି ମଧ୍ୟ ଝୁଲିଲୁ ଏବଂ ଛୋଟ ପିଲାମାନଙ୍କ ପାଇଁ ପିଠା ମଧ୍ୟ ମୁଁ ଆଣିଛି। ସମସ୍ତେ ଆମେ ପିଠା ବାଣ୍ଟି ଖାଇବା, ହେଲା କି? ଏଇ ନିଅ ନିଅ।
ତେବେ ଏହି ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗଡିହା ଗ୍ରାମରେ। ସେ ବିଭିନ୍ନ ସଚେତନମୂଳକ କାର୍ଯ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ଆଗରେ ରହିଥାନ୍ତି। ଆଉ ପୁଣି ରଜ ଅବସରରେ ସେ ନିଜ ଖୁସିକୁ ପଛରେ ପକାଇ ପିଲାମାନଙ୍କ ଖୁସି ପାଇଁ ଯେଉଁଭଳି ଭାବରେ ଆଗେଇ ଆସିଛନ୍ତି, ତାହାକୁ ନେଇ ସବୁ ମହଲରୁ ସେ ପ୍ରଶଂସା ପାଉଛନ୍ତି।
ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ରଜ ପର୍ବ। ଏଇ ରଜ ପର୍ବ ଅବସରରେ ମୋ ବର୍ଣ୍ଣବୋଧ ପାଠଶାଳାରେ ବିଭିନ୍ନ ଜାଗାରେ ମୁଁ ରଜ ପର୍ବ ପାଳନ କରୁଛି। ତା ମଧ୍ୟରୁ ଏ ହେଉଛି ବାଲେଶ୍ୱର ଉପାନ୍ତ ଅଞ୍ଚଳ ମୟୂରଭଞ୍ଜର ବୁଡ଼ର। ଏଠି ମୁଁ ଏଇ ଅସହାୟ ଗରିବ ଏବଂ ଶ୍ରେଣୀର ପିଲାମାନଙ୍କୁ ନେଇ, ଯେଉଁମାନଙ୍କ ମୁହଁରେ ହସ ଫୁଟେଇବା ମୋର ହେଉଛି ଏକ ଲକ୍ଷ୍ୟ। ସେମାନେ ଗାଁ ଗହଳିରେ ରହୁଛନ୍ତି, ଯାହାଫଳରେ ରଜ ପର୍ବ ଧୁମଧାମରେ ବହୁ ଜାଗାରେ ପାଳନ ହେଉଛି। କିନ୍ତୁ ଏମାନଙ୍କୁ ଟିକେ ହସ ଦେବା ପାଇଁ ଏ ଗାଁ ଗହଳିରେ ପିଲାମାନଙ୍କୁ ନେଇ ମୁଁ ମୋ ବର୍ଣ୍ଣବୋଧ ପାଠଶାଳାରେ ଏକ ନୂତନ ପ୍ରୟାସ ଜାରି କରିଛି, ଗାଁରେ ଗାଁରେ ରଜ। ଏବଂ ସବୁ ପିଲା ଆମେ ଆଜି ଦୋଳି ମଧ୍ୟ ଝୁଲିଲୁ ଏବଂ ୟାଙ୍କ ପାଇଁ ବିଭିନ୍ନ ଖେଳ ମଧ୍ୟ ଆୟୋଜନ କରିଛି ଏବଂ ଗୀତ ନାଚ। ଆମେ ସମସ୍ତେ ସଭିଏଁ ଆଜି ନାଚିବା, ଗାଇବା ଏବଂ ଏ ରଜ ପର୍ବକୁ ଆହୁରି ସୁନ୍ଦର କରିବା। ଜୟ ଜଗନ୍ନାଥ।
ରହିଥିଲେ ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଚାହିଁବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।